ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଆପଣମାନଙ୍କୁ କେଉଁଝରୀ ବ୍ଲଗ୍ ଆଣ୍ଡ ରେସିପିକୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କାହିଁକି ନା ସମୟ ହେଲାଣି 11ଟା। ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଅଛି, ଆପଣମାନେ ଦେଖିଲେ ଜାଣିଦେବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଏବେ ନା ମୁଁ ରୋଷେଇ କରିବି ଦେଶୀ ଚିକେନ୍, ପାଖାପାଖି 1.5 କେଜି ଉପରେ। ଆଉ ଆଜି ଆମ ଘରକୁ ବହୁତ ସାରା କୁଣିଆ ଆସିଛନ୍ତି। ଆପଣମାନେ ଦେଖନ୍ତୁ, ଏଇଟା ହିଁ ହେଉଛି ସରପ୍ରାଇଜ୍, ଆପଣମାନେ ଦେଖିଲେ ଜାଣିଦେବେ। ଦେଖନ୍ତୁ, 1.5 କେଜି ଚିକେନ୍ ଆଜି ମୁଁ ରୋଷେଇ କରିବି। ଏବେ ଆସନ୍ତୁ ଆମର ରୋଷେଇ ଘରକୁ ଯିବା ଆଉ ରୋଷେଇ ଆରମ୍ଭ କରିବା। ମୁଁ କଡ଼େଇରେ ତେଲ ଗରମ କରି ନେଇଛି, ଦେଖନ୍ତୁ। ଆଉ ଏଇ କଡ଼େଇଟି ହେଉଛି ମୋର, କେବଳ ଆମିଷ ହିଁ ମୁଁ ରାନ୍ଧେ, ଆଉ ଟିକେ ଭଜା ଭଜି ବି କରେ। ଟିକେ ଭଜା କଲେ ଏଥିରେ ଲାଗେନି ଆଉ ଭଜାଟି ବହୁତ ବଢ଼ିଆ ହେଇଥାଏ, ତେଣୁକି ମୁଁ ଏଇ କଡ଼େଇଟାକୁ ହିଁ ବେଶୀ ୟୁଜ୍ କରେ। ଦେଖନ୍ତୁ, ତେଲ ଗରମ ହେଇଗଲା। ସେଥିରେ ମୁଁ ଖଣ୍ଡେ ଲଙ୍କା ଦେଲି ଆଉ ଟିକେ ଚିନି ଦେଇଛି କଲର୍ ପାଇଁ। ଚିନି ଫୁଟି ଟିକେ ଲାଲ ହେଇଯିବା ପରେ ମୁଁ ସେଥିରେ ଦେବି କିଛି କାଟିକି ରଖିଥିବା କଟା ପିଆଜ। ଦେଖନ୍ତୁ, ଚିନି ଫୁଟିଗଲାଣି ଆଉ ରଙ୍ଗ ମଧ୍ୟ ଆସିଗଲାଣି। ଏବେ ମୁଁ ସେଥିରେ ପକାଇବି କଟା ପିଆଜ। ଗୋଟେ ବଡ଼ ପିଆଜକୁ ମୁଁ କାଟି ନେଇଛି। ପିଆଜ ଭାଜି ହେଇଗଲାଣି, ପିଆଜ ଲାଲ ଲାଲ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି ଦେଖନ୍ତୁ। ଏବେ ମୁଁ ବାଟିକି ରଖିଥିବା ପିଆଜ ଦୁଇଟିକୁ ସେଥିରେ ଦେଇ ଭଲ ଭାବରେ ଭାଜି ନେବି। ପିଆଜର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ତାକୁ ଭାଜି ନେଇଛି। ଏବେ ତା ଉପରେ ଟିକେ କସ୍ତୁରୀ ମେଥି ପକାଇ ଦେଇଛି। ପିଆଜ ଭାଜି ହେବା ପରେ ସେଥିରେ ମୁଁ ଦେଇଛି ଜିରା, ଧଣିଆ, ଅଦା, ରସୁଣ ଆଉ ଆମର ପେଷ୍ଟ। ଆଉ ତାକୁ ମଧ୍ୟ ଆମେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଫ୍ରାଏ କରିନେବା। ଆଉ ଏବେ ସେଥିରେ ଦେବା କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ। ଜିନିଷର କ୍ୱାଣ୍ଟିଟି ଦେଖିକି ଆପଣମାନେ ପକାଇବେ। ଆଉ ମୁଁ ମୋର ଜିନିଷର କ୍ୱାଣ୍ଟିଟି ଦେଖିକି ମୁଁ ସବୁ ମସଲା ପକାଉଛି। ଏବେ ଦେଲି ସେଥିରେ ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ମୁଁ ସେଥିରେ ପକାଉଛି କିଛି ଚିକେନ୍ ମସଲା ଆଉ ତାପରେ ପକାଉଛି କିଛି ମିଟ୍ ମସଲା। ଆଉ ସେସବୁକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଆମ ମସଲାରୁ କେମିତି ତେଲ ବାହାରି ଆସିଲାଣି। ଏବେ ଏଥିରେ ପକାଇବା ଚିକେନକୁ। ଚିକେନକୁ ମଧ୍ୟ ମସଲା ସହିତ ଆମେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ କେମିତି କରୁଛି। ଚିକେନକୁ ମଧ୍ୟ ଭଲ ଭାବରେ ମୁଁ ମସଲା ସହିତ ମିଶାଇ ନେଲି। ତାକୁ ଆମେ ହାଇ ଫ୍ଲେମ୍ରେ କିଛି ସମୟ ଆମେ ଭାଜି ନେବା।
ହେଇଗଲାଣି। ଏବେ ଆମେ ତାକୁ ଢାଙ୍କୁଣୀ ଦେଇ କିଛି ସମୟ ଛାଡ଼ିଦେବା ମାଂସ ଟିକିଏ ସିଝିବା ପାଇଁ। ଦେଖନ୍ତୁ, ପୁଣି ଆଉ ଥରେ ଢାଙ୍କୁଣୀ ଖୋଲି ପୁଣି ମୁଁ ମାଂସଟିକୁ କଷି ନେଉଛି। ଛୁଆମାନଙ୍କ ପାଇଁ କିଛି ବାଛି ବାଛିକି ମାଂସ କାଢ଼ି ଦେଉଛି, ଦେଖନ୍ତୁ। ଆଉ ଛୁଆମାନେ ତ ମାଂସ ଝୋଳ ଖାଇବା ପାଇଁ ପସନ୍ଦ କରନ୍ତିନି, ସେଥିପାଇଁ କଷା ମାଂସ କିଛି କାଢ଼ି ଦେଉଛି। ଆଉ ଏବେ ମୁଁ କାଢ଼ି ନେଲି, ସେଥିରେ ମୁଁ ଆବଶ୍ୟକ ଅନୁଯାୟୀ କିଛି ପାଣି ଦେବା। ଯିଏ ଯେତିକି ଝୋଳ ରଖିବା କଥା ସେଇ ଅନୁଯାୟୀ ପାଣି ଦେବେ। ଦେଖନ୍ତୁ, ଟିକେ ଲୁଣ ଲାଗିନି କହିଲେ ଛୁଆମାନେ, ସେଥିପାଇଁ ମୁଁ ଆଉ ଟିକେ ଲୁଣ ଦେଇଦେଉଛି। ଆଉ ସେଥିରେ ପକାଇଲି କିଛି ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ର। ଆଉ ଦେଖନ୍ତୁ, ଆମର ମାଂସ ପୁରା ରେଡ଼ି ହେଇଗଲା। ଏବେ ଆମେ ତାକୁ ଢାଙ୍କୁଣୀ ଦେଇ କିଛି ସମୟ ଛାଡ଼ିଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏଠି କେମିତି ଆଉ ମାଂସ କେମିତି ଦେଖାଯାଉଛି ଦେଖନ୍ତୁ। ଏବେ ମୁଁ ଥାଳିରେ ଥାଳି ତାଟିଆ ସବୁ ନେଇଛି, ସେଥିରେ ମୁଁ ସମସ୍ତଙ୍କ ପାଇଁ ବାଢ଼ି ନେଉଛି। ଦେଖନ୍ତୁ, ସେପଟେ ଭାତ ବଢ଼ା ସରିଲାଣି, ଏବେ ଏପଟେ ଡାଲି ଆଉ ମାଂସ ବଢ଼ା ଚାଲିଛି। ଛୁଆମାନଙ୍କୁ ଟିକେ ବାଛି ବାଛି ଦେବା ପାଇଁ ପଡ଼ୁଛି, ଦେଖନ୍ତୁ। ଚାରିଜଣ ଖାଇତେ ବସିଛନ୍ତି ତ ସେଥିପାଇଁ ମୁଁ ଚାରିଟା ଗିନାରେ ବାଢ଼ି ନେଇଛି। ଏବେ ଆସନ୍ତୁ ଦେଖିବା ସେମାନେ ଖାଇଲେଣି। ଏଇଠି ଦେଖନ୍ତୁ, ମୋ ଭଉଣୀର ପୁଅ, ମୋ ପୁଅ ବସିକି ଖାଉଛନ୍ତି, ଦୁଇ ଭାଇ ମିଶିକି। ଏଠି ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ଆଉ ଆମେ ସେମାନେ ଖାଇସାରିଲା ପରେ ଆମେ ପଛରେ ଖାଇବୁ। ଆଉ ମୋ ଭଉଣୀ ତା ପୁଅକୁ ଟିକେ ମାଂସ ବାଛି ବାଛିକି ଦେଉଛି, ସେ ଖାଉଛି। ଏବେ ଆମେ ଖାଇବୁ। ଦେଖନ୍ତୁ, ମୋ ପୁଅ ହାଲୋ ହାଲୋ କରୁଛି। ଦେଖନ୍ତୁ, ଏବେ ଆମେ ଖାଇ ବସିଲୁଣି। ଏବେ ଆମ ପାଇଁ ମଧ୍ୟ ବଢ଼ା ବଢ଼ି ଚାଲିଛି। ଆଉ ଆଜିକା ଭିଡ଼ିଓ ତ ଆପଣମାନେ ଦେଖିନେଲେ, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ନାଲି ବଟନ୍ଟିକୁ ଦବେଇ ଦେବେ। ଆଉ ଆଜିକା ଭିଡ଼ିଓ ମୁଁ ଏଇଠି ରଖୁଛି। ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ଖାଇବା ପାଇଁ ଷ୍ଟାର୍ଟ କଲୁଣି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଉ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଯିବ ଆପଣମାନେ ଦେଖିପାରିବେ। ରହିଲି, ବାଏ, ନମସ୍କାର। ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥାନ୍ତୁ ଆଉ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆପଣଙ୍କ ଭଲ ପାଇବା ସବୁବେଳେ ମୋ ଉପରେ ଏମିତି ଥାଉ। ଆପଣଙ୍କ ଭଲ ପାଇବା ନଥିଲେ ମୁଁ ଆଗକୁ କେବେ ବି ଯାଇପାରିବିନି। Thank you for watching.